ଗତ 12 ଦିନ ତଳେ ପାରାଦୀପକୁ କରୋନା ମୁକ୍ତ ଘୋଷଣା କରିଥିବା ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି ଆଇଓସିଏଲ। ବାହାର ରାଜ୍ୟରୁ ଶ୍ରମିକମାନଙ୍କୁ ଆଣି ଏଠାରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରୁଥିବା ବେଳେ କରୋନା କଟକଣାକୁ ଖାତିର କରୁନାହାନ୍ତି ଉକ୍ତ ଶ୍ରମିକମାନେ। ଫଳରେ ଆଇଓସିଏଲରେ କାର୍ଯ୍ୟରତ ଅନ୍ୟ ଶ୍ରମିକଙ୍କୁ କରୋନା ବ୍ୟାପିବାର ସମ୍ଭାବନା ଦେଖାଦେଇଛି। ବାହାର ରାଜ୍ୟରୁ ଆସିଥିବା ଏହି ଶ୍ରମିକମାନେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏହି ସମସ୍ୟା ପାରାଦୀପରେ ଏବେ ଉଗ୍ର ରୂପ ଧାରଣ କରିଛି। ଅନ୍ୟପକ୍ଷରେ ଆଇଓସିଏଲ ପକ୍ଷରୁ ଶ୍ରମିକମାନଙ୍କୁ ସାନିଟାଇଜର, ମାସ୍କ ଦେଉନଥିବା ବେଳେ ବାହାର ରାଜ୍ୟରୁ ସଂକ୍ରମିତ ଶ୍ରମିକଙ୍କୁ ଆଣି କାର୍ଯ୍ୟରେ ନିୟୋଜିତ କରି ସ୍ଥାନୀୟ ଶ୍ରମିକଙ୍କୁ ମଧ୍ୟ କରୋନା ଆକ୍ରାନ୍ତ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ତେଣୁ ଆଇଓସିଏଲ ପକ୍ଷରୁ ରାଜ୍ୟ ସରକାର କରୋନା ମୃତ୍ୟୁ ପାଇଁ ଘୋଷଣା କରିଥିବା 50 ଲକ୍ଷ ଟଙ୍କା ଆଇଓସିଏଲ ପ୍ରଦାନ କରିବା, କାମ କରୁଥିବା ଶ୍ରମିକମାନଙ୍କୁ ସଙ୍ଗରୋଧରେ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହିତ ବିଭିନ୍ନ ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା ଶ୍ରମିକ ସଂଗଠନ। ମାତ୍ର ଆନ୍ଦୋଳନରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇନଥିଲା। ଆନ୍ଦୋଳନ ସମ୍ପର୍କରେ ଶ୍ରମିକ ସଂଗଠନ ପକ୍ଷରୁ ପୂର୍ବରୁ କୌଣସି ସୂଚନା ଦିଆଯାଇନଥିଲା ଏବଂ ସେମାନେ ହଠାତ୍ ଆନ୍ଦୋଳନ କରିଥିଲେ। ତେଣୁ ଉକ୍ତ ଶ୍ରମିକ ସଂଗଠନକୁ କୋଭିଡ-19 ଏବଂ 144 ଧାରା ଉଲ୍ଲଂଘନ ଅଭିଯୋଗରେ ନୋଟିସ୍ କରାଯିବ ବୋଲି ଜଗତସିଂହପୁର ଏସ୍ପି ପ୍ରକାଶ କରିଛନ୍ତି। ସେହିପରି ଶ୍ରମିକଙ୍କର ଦାବି ସମ୍ପର୍କରେ ଆଇଓସିଏଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହୋଇଛି। ଯଦି ଆସନ୍ତାକାଲି ସୁଦ୍ଧା ଆମର ଦାବି ପୂରଣ କରାନଯାଏ, ତେବେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଶ୍ରମିକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୁଁ ଅଭିମନ୍ୟୁ ବେହେରା, Petroleum Products Handling and Carriers Employees ୟୁନିୟନର ଜଏଣ୍ଟ ସେକ୍ରେଟାରୀ। ଆଜି ଯେଉଁ ଶ୍ରମିକମାନେ ଏଠି ଉପସ୍ଥିତ ଅଛନ୍ତି, ଆନ୍ଦୋଳନରେ ଉପସ୍ଥିତ ଅଛନ୍ତି, ସେମାନେ କାମକୁ ଯାଇନାହାନ୍ତି। ଏଇଥିପାଇଁ ସେମାନେ ଯାଇନାହାନ୍ତି ଯେ ଭାରତ ସରକାର, ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯଦି କୋଭିଡ଼ ଆଫେକ୍ଟେଡ଼ କେହି ହୁଅନ୍ତି ଏବଂ ମୃତ୍ୟୁବରଣ କଲେ, ତାହେଲେ ତାଙ୍କ ପରିବାରକୁ, ତାଙ୍କ ଲିଗାଲ ହେୟାରକୁ 50 ଲକ୍ଷ ଟଙ୍କାର ସହାୟତା ଦେବା ପାଇଁ। କିନ୍ତୁ ଏଠି ଆଇଓସିଏଲ କର୍ତ୍ତୃପକ୍ଷ ସେଭଳି କୌଣସି ନିଷ୍ପତ୍ତି ନ ନେଇ କୋଭିଡ଼ ଆଫେକ୍ଟେଡ଼ ଏରିଆରୁ ବାହାର ରାଜ୍ୟରୁ ଲୋକଙ୍କୁ ଆଣି ଏଠି ଏମାନଙ୍କୁ ଯେଉଁ ସଂକ୍ରମିତ କରାଉଛନ୍ତି ଏବଂ ସେଇ କୋଭିଡ଼ ଆଫେକ୍ଟେଡ଼ ହେବାର 100% ସମ୍ଭାବନା ରହିଛି। କିନ୍ତୁ ଏମାନଙ୍କ ପାଇଁ ସେ ରାଶି ଦେବା ପାଇଁ କିଛି କୌଣସି ଘୋଷଣା କରିନାହାନ୍ତି ଆଇଓସିଏଲ କର୍ତ୍ତୃପକ୍ଷ। ଦ୍ୱିତୀୟତଃ, ଯେଉଁ ଲୋକମାନେ କୋଭିଡ଼ରେ ଆଫେକ୍ଟେଡ଼ ହେବେ, ଏ ସଂକ୍ରମିତ ଲୋକଙ୍କ ସହିତ କାମ କରିକିରି, ସେମାନେ ଚିକିତ୍ସା ଯେତେ ଦିନ ଧରି ହେବେ, ସେତେ ଦିନ ପର୍ଯ୍ୟନ୍ତ ସେମାନଙ୍କ ପରିବାରକୁ ୱେଜେସ୍ ଏବଂ ଆଲାଉନ୍ସେସ୍ ମାନ ଯାହା ପାଉଛନ୍ତି, ସେଟା ମିଳିବା କଥା। ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଉ ନାହିଁ। ତୃତୀୟତଃ, ଆଇଓସିଏଲ କର୍ତ୍ତୃପକ୍ଷ କହିଛନ୍ତି, ଯେଉଁ ଲୋକମାନେ କାମ କରିବେ, ସେ କାମ କରିସାରିଲା ପରେ ଯାଇକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ, ଟିଏମ୍ସିରେ ରହିବେ। ପଞ୍ଚାୟତମାନଙ୍କରେ ଯେଉଁ ଟିଏମ୍ସିରେ ଯେଉଁ ପଞ୍ଚାୟତମାନଙ୍କରେ ରହିବା ପାଇଁ ଘର କରିଛନ୍ତି, ସେ ଘରର ଉପର ଛାତ ନାହିଁ, ଖଣ୍ଡେ କପଡ଼ା ଟାଣି ଦେଇଛନ୍ତି, ଖଣ୍ଡେ ଟିଣ ପକାଇ ଦେଇଛନ୍ତି। ସେଠି ଲୋକମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ। ସେଠି ଖାଇବା ପାଇଁ ଖାଦ୍ୟ ନାହିଁ, ସେଠି ପିଇବା ପାଇଁ ପାଣି ନାହିଁ, ସେଠି ରହିବାର କୌଣସି ସୁରକ୍ଷା ନାହିଁ। ଏସବୁକୁ ବିରୋଧ କରି ଆଜି ଶ୍ରମିକମାନେ କାର୍ଯ୍ୟକୁ ନ ଯାଇ ଏଠି ଆନ୍ଦୋଳନରେ ଉପନୀତ ହୋଇଛନ୍ତି।
କେତେ ଶ୍ରମିକ ଏଠି?
ଏଠି ହାରାହାରି
ନାଇଁ, ଅଲରେଡ଼ି ଆମ ପାଖରେ କିଛି ଖବର ଦେଇନାହାନ୍ତି। ବିନା ନୋଟିସରେ ସେମାନେ ଆସିଲେ। ଆଇଏନ୍ଟିୟୁସିର ଆରାଉଣ୍ଡ 50ରୁ ଅଧିକ ଲୋକ ଆସିଲେ। ସେମାନେ ସୋସିଆଲ ଡିଷ୍ଟାନ୍ସିଂ କରି ବସିଥିଲେ, କିନ୍ତୁ ଗେଟ୍ ଅପୋଜିଟ୍ରେ ବସିଥିଲେ। ତାପରେ ତାଙ୍କୁ କହିଦେଲା ପରେ ତାଙ୍କୁ ସାଇଡ଼୍ କରାହେଲା। ଆଉ ଆଇଓସିଏଲ ମ୍ୟାନେଜମେଣ୍ଟ ତରଫରୁ ତାଙ୍କୁ ଡକାହେଲା। ଯେଉଁ ଆମ ପୋଲିସ ଲୋକ ବି ଯାଇଥିଲେ ଭିତରେ, ସେମାନେ କଥାବାର୍ତ୍ତା କଲେ। ତାଙ୍କର କ'ଣ କିଛି ଡିମାଣ୍ଡ ଥିଲା, ମାନେ ଆଇଓସିଏଲ ବ୍ୟାଗେଜ୍ ପ୍ଲାଣ୍ଟ ଭିତରେ ଯେଉଁମାନେ କାମ କରୁଛନ୍ତି, ଲେବର ପାଇଁ ଯେଉଁ ସାନିଟାଇଜେସନ୍ ଆଉ ଯେଉଁଟା ହ୍ୟାଣ୍ଡ ସାନିଟାଇଜର ଇସ୍ୟୁ କରିବେ, ଯେଉଁଟା ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଇସ୍ୟୁ କରିବେ, ଆଉ ଯେଉଁମାନେ ମରିଗଲା ତାଙ୍କର କିଛି ଇନ୍ସୁରାନ୍ସ ସୋସିଆଲ ସିକ୍ୟୁରିଟି ପାଇଁ 50 ଲ୍ୟାକ୍ସ ଯେଉଁଟା ଦେବେ, ଏମିତିକି କିଛି ତାଙ୍କର ଡିମାଣ୍ଡ ଅଛି। ସେଇଟା ସେମାନେ କନସିଡର କଲା ପରେ ସେଇଟା ଡିସାଇଡ଼ କରିବେ। ଆଉ ଗୋଟେ ଦିନ ଯେଉଁଟା ୟୁନିୟନର ଲିଡରକୁ ଡାକି କଥା ହେବେ, ସେମାନେ ଡିସାଇଡ଼ କରିବେ କହୁଛନ୍ତି ମାନେ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।